ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଭଗବତ ଗୀତା ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ। ଅବିନାଶୀ ତୁ ତଦ୍ବିଧି ଯେନ ସର୍ବମିଦं ତତ ବିନାଶମବ୍ୟୟସ୍ୟାସ୍ୟ ନ କଶ୍ଚିत् କର୍ତ୍ତୁମର୍ହତି। ଅନୁବାଦ: ଏ କଥା ଜାଣି ରଖ ଯେ ଯାହା ଏ ସମଗ୍ର ଶରୀରରେ ପରିବ୍ୟାପ୍ତ ହୋଇଛି, ତାହା ଅବିନାଶୀ ଅଟେ। ଅବିନାଶୀ ଆତ୍ମାକୁ ବିନାଶ କରିବାକୁ କେହି ସକ୍ଷମ ନୁହନ୍ତି। ଭାବାର୍ଥ: ଯେଉଁ ଆତ୍ମା ଶରୀରର ସର୍ବତ୍ର ପରିବ୍ୟାପ୍ତ ହୋଇଛି, ତାହାର ପ୍ରକୃତ ସ୍ୱଭାବ କ'ଣ, ତାହା ଏହି ଶ୍ଳୋକରେ ସୁସ୍ପଷ୍ଟ ଭାବରେ କୁହାଯାଇଛି। ଶରୀରର ସର୍ବତ୍ର କ'ଣ ପରିବ୍ୟାପ୍ତ ହୋଇଛି, ଏହା ଯେକୌଣସି ଲୋକ ବୁଝିପାରିବ। ଏହା ହେଉଛି ଚେତନା। ଶରୀରର ସୁଖ ଦୁଃଖ ପ୍ରତି ପ୍ରତ୍ୟେକ ସଚେତନ। ସମଗ୍ର ଶରୀରରେ ହେଉ ବା ଏହାର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ବା ଅଂଶରେ ହେଉ, ଯଦି କିଛି ଆନନ୍ଦ ବା ଯନ୍ତ୍ରଣା ଅନୁଭୂତ ହୁଏ, ତାହା ପ୍ରତ୍ୟେକ ଜାଣିପାରନ୍ତି। ଏହି ଯେଉଁ ଚେତନା ବ୍ୟକ୍ତିର ଶରୀରରେ ପରିବ୍ୟାପ୍ତ ହୋଇଛି, ତାହା ପ୍ରତ୍ୟେକ ବ୍ୟକ୍ତିର ନିଜ ଶରୀର ମଧ୍ୟରେ ସୀମାବଦ୍ଧ। ତେଣୁ ଗୋଟିଏ ଶରୀରର ସୁଖ ଦୁଃଖ ଅନ୍ୟ ଶରୀରରେ ଅନୁଭୂତ ହୁଏ ନାହିଁ। ତେଣୁ ପ୍ରତ୍ୟେକ ଶରୀରୀ ବା ବ୍ୟକ୍ତି ଏକ ଆତ୍ମାର ମୂର୍ତ୍ତିମନ୍ତ ବିଗ୍ରହ ଅଟେ ଏବଂ ଶରୀର ମଧ୍ୟରେ ଯେ ଆତ୍ମା ବିଦ୍ୟମାନ, ଏହାର ଲକ୍ଷଣ ହେଲା ବ୍ୟକ୍ତିଗତ ଚେତନା। ଆତ୍ମାର ଆକାର ପ୍ରକାର ସମ୍ବନ୍ଧରେ ଏକଥା ବର୍ଣ୍ଣନା କରାଯାଇଛି ଯେ କେଶର ଅଗ୍ରଭାଗକୁ 10,000 ଭାଗ କରି ଏକ ଭାଗ ନେଲେ ଯାହା ହେବ, ତାହା ହିଁ ଆତ୍ମାର ଆକାର। ଆତ୍ମା ଏଡ଼େ ସୂକ୍ଷ୍ମ। ଶ୍ଵେତାଶ୍ୱତର ଉପନିଷଦରେ ଏକଥା ସ୍ୱୀକାର କରାଯାଇଛି। ବାଳାଗ୍ର ଶତଭାଗସ୍ୟ ଶତଧା କଳ୍ପିତସ୍ୟ ଚ ଭାଗଜୀବ ସଦ୍ବିଜ୍ଞେୟ ସ ଚାନନ୍ତ୍ୟାୟ କଳ୍ପତେ। କେଶର ଅଗ୍ରଭାଗକୁ ଶତଧା ଅର୍ଥାତ୍ 100 ଭାଗରେ ବିଭକ୍ତ କରାଯାଇ ପ୍ରତ୍ୟେକ ଭାଗକୁ ପୁଣି 100 ଭାଗରେ ବିଭକ୍ତ କରାଗଲେ ଯାହା ହେବ, ତାହା ହିଁ ଆତ୍ମାର ଆକାର ଅଟେ। ଶ୍ଵେତ 5/9। ଶ୍ରୀମଦ୍ ଭାଗବତମରେ ମଧ୍ୟ ସେହି କଥା କୁହାଯାଇଛି। କେଶାଗ୍ର ଶତଭାଗସ୍ୟ ସପ୍ତାଶ ସାଦୃଶାତ୍ମକ ଜୀବ ସୂକ୍ଷ୍ମ ସ୍ୱରୂପୟଂ ସଂଖ୍ୟାତୀତ ହି କ୍ୱଚିତ୍ କଣ। ଅସଂଖ୍ୟ ଚିତ୍କଣ ଅଛି, ସେମାନଙ୍କର ଆକାର ହେଉଛି କେଶାଗ୍ରର 10,000 ଭାଗରୁ ଏକ ଭାଗ। ତେଣୁ ପ୍ରତ୍ୟେକ ଆତ୍ମା ଏକ ଚିତ୍କଣ ଅଟେ। ଏହା ଭୌତିକ ଅଣୁଠାରୁ ବା ଅଚିତ୍କଣଠାରୁ କ୍ଷୁଦ୍ରତର ଅଟେ ଏବଂ ଏ ପ୍ରକାର ଚିତ୍କଣର ସଂଖ୍ୟା ଅନନ୍ତ ଅଟେ। ଏହି ଅତି ସୂକ୍ଷ୍ମ ଚିତ୍କଣ ଏ ଜଡ଼ ଶରୀରରେ ମୌଳିକ ନୀତି ଅଟେ ଏବଂ ଏହି ଚିତ୍କଣର ପ୍ରଭାବ ସମଗ୍ର ଶରୀରରେ ପରିବ୍ୟାପ୍ତ ହୋଇଅଛି। ଯେପରି ଆମେ କିଛି ଔଷଧ ସେବନ କଲେ ତାହାର ପ୍ରଭାବ ସମଗ୍ର ଶରୀରରେ ଅନୁଭୂତ ହୁଏ, ଠିକ୍ ସେହିପରି ଏହି ଚିତ୍କଣର ପ୍ରଭାବ ସମଗ୍ର ଶରୀରରେ ପରିବ୍ୟାପ୍ତ। ଏହି ଚିତ୍କଣର ଶକ୍ତି ତରଙ୍ଗ ଚେତନା ନାମରେ ସମଗ୍ର ଶରୀରରେ ଅନୁଭୂତ ହୁଏ ଏବଂ ଏହା ହିଁ ହେଉଛି ଆତ୍ମାର ବିଦ୍ୟମାନତାର ପ୍ରମାଣ। ଯେକୌଣସି ସାଧାରଣ ଲୋକ ଏକଥା ବୁଝିପାରିବ ଯେ ଚେତନାବିହୀନ ଜଡ଼ ଶରୀର ହେଉଛି ଏକ ମୃତ ଶରୀର ଏବଂ କୌଣସି ଭୌତିକ ଉପାୟରେ ଏହି ଚେତନାକୁ ଶରୀର ମଧ୍ୟରେ ପୁନର୍ଜାଗରିତ କରାଯାଇପାରିବ ନାହିଁ। ତେଣୁ କୌଣସି ଜଡ଼ବସ୍ତୁର ସଂଯୋଗରେ ଚେତନାର ସଞ୍ଚାର ହୁଏ ନାହିଁ। ଏହା ଚିତ୍କଣର ପ୍ରଭାବ ଅଟେ।
ମୁଣ୍ଡକ ଉପନିଷଦରେ ଏହି ଚିତ୍କଣ ରୂପୀ ଦିବ୍ୟ ଆତ୍ମାର ଆକାର ସମ୍ବନ୍ଧରେ ଆହୁରି ଅଧିକ ଭାବରେ କୁହାଯାଇଅଛି। ଏଷ ଅଣୁରାତ୍ମା ଚେତସା ବେଦିତବ୍ୟା ଯସ୍ମିନ୍ ପ୍ରାଣ ପଞ୍ଚଧା ସଂବିବେଶ। ପ୍ରାଣଶ୍ଚିତ୍ତଂ ସର୍ବମ୍ ଓତଂ ପ୍ରଜାନଂ ଯସ୍ମିନ୍ ବିଶୁଦ୍ଧେ ବିଭବତ୍ୟାସ ଆତ୍ମା। ଆତ୍ମା ଅଣୁ ସଦୃଶ ଅତି ସୂକ୍ଷ୍ମାକାର ଅଟେ ଏବଂ ଏହା ବିଶୁଦ୍ଧ ବୁଦ୍ଧି ସାହାଯ୍ୟରେ ଅନୁଭୂତ ହୁଏ। ଏହି ଆତ୍ମା ଚିତ୍କଣ ପାଞ୍ଚ ପ୍ରକାର ବାୟୁରେ ଭାସମାନ ହେଉଅଛି: ପ୍ରାଣ, ଅପାନ, ବ୍ୟାନ, ସମାନ ଓ ଉଦାନ। ଏହା ହୃଦୟ ମଧ୍ୟରେ ଅବସ୍ଥିତ ଏବଂ ପ୍ରତ୍ୟେକ ଜୀବର ଶରୀରରେ ଏହାର ପ୍ରଭାବ ବିସ୍ତୃତ। ଯେତେବେଳେ ପାଞ୍ଚ ପ୍ରକାର ଭୌତିକ ବାୟୁର ଦୋଷରୁ ଏ ଆତ୍ମା ମୁକ୍ତ ହୋଇଯାଏ, ସେତେବେଳେ ଏହାର ଦିବ୍ୟ ପ୍ରଭାବ ପ୍ରଦର୍ଶିତ ହୁଏ। ହଠ ଯୋଗ ସାଧନାରେ ଉଦ୍ଦେଶ୍ୟ ହେଲା ବିଭିନ୍ନ ପ୍ରକାର ଆସନ ଅଭ୍ୟାସ କରି ଶୁଦ୍ଧ ଆତ୍ମାକୁ ଘେରି ରହିଥିବା ଏ ପଞ୍ଚବାୟୁକୁ ନିୟନ୍ତ୍ରଣ କରିବା। କୌଣସି ଭୌତିକ ସୁଖଲାଭ ଉଦ୍ଦେଶ୍ୟରେ ଏହା ଅଭ୍ୟାସ କରିବା ଉଚିତ ନୁହେଁ। ସୂକ୍ଷ୍ମ ଚିତାତ୍ମାକୁ ଭୌତିକ ପରିବେଷ୍ଟନୀର ମୁକ୍ତ କରିବା ନିମିତ୍ତ ହଠଯୋଗ ସାଧନା କରାଯାଇପାରେ। ଏହା ହିଁ ହେଉଛି ହଠଯୋଗ ସାଧନାର ଉଦ୍ଦେଶ୍ୟ। ଏହିପରି ସୂକ୍ଷ୍ମ ଆତ୍ମା କଥା ସମସ୍ତ ବୈଦିକ ସାହିତ୍ୟରେ ସ୍ୱୀକୃତ ହୋଇଅଛି ଏବଂ ଯେକୌଣସି ସୁସ୍ଥ ମନ ବିଶିଷ୍ଟ ବ୍ୟକ୍ତି ବାସ୍ତବ କ୍ଷେତ୍ରରେ ଏହା ଅନୁଭବ କରିପାରିବ। କେବଳ ଯେ ପାଗଳ ଅର୍ଥାତ୍ ଯେ ସୁସ୍ଥ ମନ ବିଶିଷ୍ଟ ବ୍ୟକ୍ତି ନୁହେଁ, ସେ ହିଁ ଏହି ସୂକ୍ଷ୍ମ ଆତ୍ମାକୁ ସର୍ବବ୍ୟାପକ ବିଷ୍ଣୁ ତତ୍ତ୍ୱ ବୋଲି ଭାବିପାରେ। ଏହି ସୂକ୍ଷ୍ମ ଅଣୁ ଆତ୍ମାର ପ୍ରଭାବ କୌଣସି ଏକ ନିର୍ଦ୍ଦିଷ୍ଟ ଶରୀରରେ ପରିବ୍ୟାପ୍ତ ହୋଇପାରେ। ମୁଣ୍ଡକ ଉପନିଷଦରେ ବର୍ଣ୍ଣନା ଅନୁଯାୟୀ ଏହି ସୂକ୍ଷ୍ମ ଅଣୁ ଆତ୍ମା ପ୍ରତ୍ୟେକ ଜୀବର ହୃଦୟରେ ବିଦ୍ୟମାନ। ଏ ଅଣୁ ଆତ୍ମା ଏତେ ସୂକ୍ଷ୍ମ ଯେ ଭୌତିକ ବିଜ୍ଞାନୀଗଣ ତାହାକୁ ଜାଣିପାରିବ ନାହିଁ। ଏହା ତାଙ୍କର ଜ୍ଞାନ ପରିସରର ବାହାରେ। ତେଣୁ ସେମାନଙ୍କ ମଧ୍ୟରୁ କେତେକ ନିର୍ବୋଧ ଭାବେ କୁହନ୍ତି ଯେ ଆତ୍ମା ବୋଲି କିଛି ନାହିଁ। ପରମାତ୍ମାଙ୍କ ସହିତ ଏହି ଅଣୁ ଆତ୍ମା ପ୍ରତ୍ୟେକ ଜୀବର ହୃଦୟରେ ବିଦ୍ୟମାନ ଏବଂ ସେଇଥିପାଇଁ ଶରୀର ଚଳପ୍ରଚଳ ହେବା ପାଇଁ ଯେଉଁ ଶକ୍ତି ଦରକାର, ସେ ସମସ୍ତ ଶକ୍ତି ଶରୀରର ଏହି ଅଂଶରୁ, ହୃଦୟରୁ ହିଁ ବାହାରେ। ଯେଉଁ ରକ୍ତ କଣିକା ଫୁସଫୁସରୁ ଅମ୍ଳଜାନ ବହନ କରି ନିଅନ୍ତି, ସେମାନେ ଆତ୍ମାରୁ ହିଁ ଶକ୍ତି ଗ୍ରହଣ କରନ୍ତି। ଯେତେବେଳେ ଏହି ସ୍ଥିତିରୁ ଆତ୍ମା ଚାଲିଯାଏ, ସେତେବେଳେ ରକ୍ତ ପ୍ରବାହ କାର୍ଯ୍ୟ ବନ୍ଦ ହୋଇଯାଏ। ଚିକିତ୍ସା ବିଜ୍ଞାନ ଲୋହିତ ରକ୍ତ କଣିକାର ଗୁରୁତ୍ୱ ସ୍ୱୀକାର କରିଅଛି, କିନ୍ତୁ ଏହି ଶକ୍ତିର ଉତ୍ସ ମୂଳ ଯେ ଆତ୍ମା, ଏହା ସେ ବିଜ୍ଞାନ ଜାଣିପାରେ ନାହିଁ। ଅବଶ୍ୟ ଚିକିତ୍ସା ବିଜ୍ଞାନ ଏକଥା ସ୍ୱୀକାର କରେ ଯେ ଶରୀରର ସମସ୍ତ ଶକ୍ତିର ଆଧାର ହେଉଛି ହୃଦୟ। ଏ ପ୍ରକାର ଅଣୁ ଆତ୍ମାଗୁଡ଼ିକୁ ସୂର୍ଯ୍ୟକିରଣରେ ଭାସି ବୁଲୁଥିବା ଅଣୁମାନଙ୍କ ସହ ତୁଳନା କରାଯାଏ। ସୂର୍ଯ୍ୟକିରଣରେ ଅସଂଖ୍ୟ ଦୀପ୍ତିମନ୍ତ ଅଣୁ ଅଛି। ଠିକ୍ ସେହିପରି ଭଗବାନଙ୍କର କିରଣରେ ଯେଉଁ ଦୀପ୍ତିମନ୍ତ ଅଣୁଗୁଡ଼ିକ ଭାସି ବୁଲୁଛନ୍ତି, ସେମାନେ ଭଗବାନଙ୍କର ଅଂଶ ବିଶେଷ, ବିଭିନ୍ନ ଅଂଶ ଅଟନ୍ତି। ଏହି କିରଣକୁ ଭଗବାନଙ୍କର ପ୍ରଭା, ଅଙ୍ଗପ୍ରଭା କୁହାଯାଏ। ବୈଦିକ ଜ୍ଞାନ କିମ୍ବା ଆଧୁନିକ ବିଜ୍ଞାନ କେହି ଶରୀରରେ ଆତ୍ମାର ବିଦ୍ୟମାନତା କଥା ଅସ୍ୱୀକାର କରୁନାହାନ୍ତି ଏବଂ ସ୍ୱୟଂ ପରମପୁରୁଷ ଭଗବାନ ସେହି ଆତ୍ମଜ୍ଞାନ ସୁସ୍ପଷ୍ଟ ଭାବରେ ଭଗବତ ଗୀତାରେ ବର୍ଣ୍ଣନା କରିଛନ୍ତି।